ସକାଳୁ ସକାଳୁ ମୁମ୍ବାଇ ଇଣ୍ଡିଆନ୍ସକୁ ଲାଗିଲା ବଡ଼ ଝଟକା। ଏହି କାରଣ ପାଇଁ ମୁମ୍ବାଇ ଇଣ୍ଡିଆନ୍ସକୁ ଛାଡ଼ିଲେ ଏହି ଖତରନାକ ବୋଲର। ଆଜି ସନ୍ଧ୍ୟାରେ ୱାଙ୍ଖେଡ଼େ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଚିର ପ୍ରତିଦ୍ୱନ୍ଦ୍ୱୀ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ସହିତ ଭିଡ଼ିବାକୁ ଯାଉଛି। ଏହି ମ୍ୟାଚ୍ ପୂର୍ବରୁ ଲାଗିଲା ମୁମ୍ବାଇ ଇଣ୍ଡିଆନ୍ସକୁ ବଡ଼ ଝଟକା। ସାଉଥ ଆଫ୍ରିକାନ ଏହି ଫାଷ୍ଟ ବୋଲର ଟିମ୍ରୁ ହେଲେ ବାହାର। ସାଉଥ ଆଫ୍ରିକାର ଅଣ୍ଡର 19 ସୁପରଷ୍ଟାର ବୋଲର କ୍ୱେନା ମାଫାକା ମୁମ୍ବାଇ ଇଣ୍ଡିଆନ୍ସ ହାତ ଛାଡ଼ିଛନ୍ତି। ରିପୋର୍ଟ ସୂତ୍ରରୁ ଜଣାପଡ଼ିଛି, କ୍ୱେନା ମାଫାକା 10th grade exam ଦେବା ପାଇଁ ନିଜ ଦେଶକୁ ଫେରି ଯାଇଛନ୍ତି, ଯାହାଫଳରେ ଟାଟା ଆଇପିଏଲ୍ 2024ରୁ ରୁଲ୍ଡ ଆଉଟ୍ ହୋଇଛନ୍ତି। ମାଫାକା ଜଣେ ଖତରନାକ ଫାଷ୍ଟ ବୋଲର, କିନ୍ତୁ ଆଇପିଏଲ୍ ଏତେ ଖାସ୍ ପରଫର୍ମାନ୍ସ ଦେଇନାହାନ୍ତି। କିନ୍ତୁ ଯଶସ୍ୱୀ ଜୟସ୍ୱାଲକୁ ଖତରନାକ ବଲରେ ଆଉଟ୍ କରିଥିଲେ। ଏହି ସାଉଥ ଆଫ୍ରିକାନ ୟଙ୍ଗ ଗନ୍ ଶ୍ରୀଲଙ୍କାର ବାମହାତୀ ବୋଲର ମଧୁଶଙ୍କାଙ୍କ ରିପ୍ଲେସମେଣ୍ଟ ରୂପେ ମୁମ୍ବାଇ ଇଣ୍ଡିଆନ୍ସରେ ସାମିଲ ହୋଇଥିଲେ। କ୍ୱେନା ମାଫାକା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଦୁଇଟି ମ୍ୟାଚ୍ ଖେଳିଛନ୍ତି। ସଡନ୍ ଇଫେକ୍ଟରେ କ୍ୱେନା ମାଫାକା ରୁଲ୍ଡ ଆଉଟ୍ ହେବା ପରେ ମୁମ୍ବାଇ ଇଣ୍ଡିଆନ୍ସ ଏଯାଏ ତାର ରିପ୍ଲେସମେଣ୍ଟ ଆନାଉନ୍ସ କରିନାହିଁ। ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁକୁ ଧୂଳିସାତ କରିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେଇଂ ଏକ୍ସାଇଜ ଏମିତି ହେବ: ଇଶାନ କିଶନ ୱିକେଟ୍ କିପର, ରୋହିତ ଶର୍ମା, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍, ଟିମ୍ ଡେଭିଡ, ରୋମାରିଓ ସେଫାର୍ଡ, ଗେରାଲ୍ଡ କୋଏଟଜି, ପୀୟୁଷ ଚାୱଲା, ଆକାଶ ମଧୱାଲ, ଜସପ୍ରୀତ ବୁମରା, ନେହୱାଲ ୱାଢେରା କିମ୍ବା ସାମ୍ସ ମୁଲାନୀକୁ ଇମ୍ପାକ୍ଟ ପ୍ଲେୟାର ରୂପେ ମୁମ୍ବାଇ ଇଣ୍ଡିଆନ୍ସ ଉତାରିପାରେ। ଦେଖିବାର କଥା, ମୁମ୍ବାଇ ଇଣ୍ଡିଆନ୍ସ କ୍ୱେନା ମାଫାକାଙ୍କ ରିପ୍ଲେସମେଣ୍ଟ ରୂପେ କାହାକୁ ସ୍କ୍ୱାଡରେ ସାମିଲ କରୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।